ନରେନ୍ଦ୍ର ମୋଦି 9 ବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ମୋତେ କୁହନ୍ତୁ ଯେ କ'ଣ ଗୋଟିଏ କଥା ଅଛି? ଭାରତର ଲୋକପାଳ ହେଲା, ଭାରତର ଆପଣ ଯେଉଁ ହଙ୍ଗର ଇଣ୍ଡେକ୍ସ ଦେଖନ୍ତୁ, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଦେଖନ୍ତୁ, ଡେମୋକ୍ରେସି ଇଣ୍ଡେକ୍ସ ଦେଖନ୍ତୁ, କରପସନ୍ ଇଣ୍ଡେକ୍ସ ଦେଖନ୍ତୁ, ଆପଣଙ୍କର ଯେଉଁ ଏବେ କୁହାହେଉଛି ଭାରତ ବିଶ୍ୱଗୁରୁ, ବିଶ୍ୱଗୁରୁ, ଗୋଟିଏ ପରେ ଗୋଟିଏ ଦେଶ ଭାରତକୁ ବଦନାମ କରି ଚାଲିଛନ୍ତି। ଭାରତର ଔଷଧ ବ୍ୟବହାର କରିକିରି ଛୋଟ ପିଲାମାନେ ମୃତ୍ୟୁବରଣ କଲେ ବୋଲିକି ଆଫ୍ରିକା ପ୍ରଥମେ କହିଥିଲେ, ଆଫ୍ରିକାନ ଷ୍ଟେଟ୍ ମାନେ କହୁଥିଲେ। ଏବେ ଉଜବେକିସ୍ତାନରୁ ସେଇ ଅଭିଯୋଗ ଆସିଲାଣି। ଯାଇକରି ବିଦେଶ ମାଟିରେ କେବେ ବି ଆପଣ ଦେଖିନଥିବେ ଯେ ଯେତେ ଭାରତ ଏବଂ ପାକିସ୍ତାନ ଭିତରେ ଯେତେ ଶତ୍ରୁତା ଥିଲେ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏତେ ନିକୃଷ୍ଟ ଭାଷାରେ ଗାଳି ଦେବାର ସାହସ କୌଣସି ପାକିସ୍ତାନର ପ୍ରଧାନମନ୍ତ୍ରୀ କିମ୍ବା ବୈଦେଶିକ ବ୍ୟାପାର ମନ୍ତ୍ରୀ କରିନଥିଲେ। କାରଣ ସବୁବେଳେ ଗୋଟେ ଆପଣ ଯେତେ ଗୋଟେ କଣ୍ଟ୍ରି ସାଙ୍ଗରେ ଆପଣ ଯେତେ ବଡ଼ ଶତ୍ରୁତା ଥିଲେ ମଧ୍ୟ ଯେତେବେଳେ ଆପଣ ଯାଉଛନ୍ତି ୟୁନାଇଟେଡ୍ ନେସନକୁ, ସେଠି ଗୋଟେ ଡିପ୍ଲୋମେଟିକ୍ ଲାଙ୍ଗୁଏଜ ସବୁବେଳେ ଥାଏ। ପ୍ରଥମ ଥର ପାଇଁ ଦେଖା ହେଉଛି ଯେ ଇଣ୍ଟରନ୍ୟାସନାଲ ଫୋରମରେ, ୟୁଏନ୍ ଫୋରମରେ ଭାରତ ଏବଂ ପାକିସ୍ତାନ ମଲ୍ଲଯୁଦ୍ଧ କଲା ଭଳିଆ ହେଉଛନ୍ତି। ନେଭର ଏଭର କେହି କୌଣସି ପାକିସ୍ତାନୀ ରାଜନେତା ଭାରତର କୌଣସି ରାଜନେତା ଉପରକୁ ଆଙ୍ଗୁଠି ଉଠାଇବା ପାଇଁ ଏ ପ୍ରକାର ସାହସ କେବେ କରିନଥିଲେ। ଗୋଟେ ଅଦ୍ଭୁତ ଧରଣର ଚାଲିଛି ବୈଦେଶିକ ବ୍ୟାପାରର ଯେଉଁ ନୀତି ଆମର, ଯେ ଆମେ ଦେଶ ଭିତରେ ଆମର ଯେତେ ରାଜନୈତିକ ମତଭେଦ ଥିଲେ ମଧ୍ୟ ଆମେ ଯେତେବେଳେ ଆନ୍ତର୍ଜାତିକ ମଞ୍ଚକୁ ଯାଉଥିଲୁ, ସେଠି ଆମକୁ ସବୁବେଳେ ଦେଖାଯାଉଥିଲା ଆମେ ଏକ। ଯେ ଭାରତର କଥା କହିବାକୁ ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ବିରୋଧୀ ଦଳର ନେତା ଅଟଳ ବିହାରୀ ବାଜପେୟୀଙ୍କୁ ସରକାରୀ ଭାବରେ ୟୁନାଇଟେଡ୍ ନେସନ୍ସକୁ ପଠାଉଥିଲେ। ଆମର ଯେଉଁ ରାଜନୈତିକ ଏକତା, ଆମର ଯେଉଁ ଗଣତାନ୍ତ୍ରିକ ଏକତା, ସେଇଟା ଆନ୍ତର୍ଜାତିକ ମଞ୍ଚରେ ସବୁବେଳେ ଗୋଟେ ଅଲଗା ସମ୍ମାନ ପାଉଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ତାଙ୍କର ଯେଉଁ ମେଗାଲୋମାନିଆକ, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ କେବଳ ମୁଁ, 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 ଏଇ ଯେଉଁ ମୁଁ, ମୁଁ, ମୁଁର ପରିଣତି ହେଉଛି ଯେ ପାକିସ୍ତାନର ବୈଦେଶିକ ବ୍ୟାପାର ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅତି ଖରାପ ଭାଷାରେ କହିଲେ, ଯେଉଁଟାକି ଅତି ଆଦୌ ଗ୍ରହଣୀୟ ନୁହଁ, ଯେ ପ୍ରଧାନମନ୍ତ୍ରୀଙ୍କୁ ଆଉ ଗୋଟେ ଦେଶର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏ ପ୍ରକାର ଭାଷାରେ କହିବା ଅତ୍ୟନ୍ତ ନିନ୍ଦନୀୟ କଥା।
ଦୁର୍ଭାଗ୍ୟଜନକ।
ଦୁର୍ଭାଗ୍ୟଜନକ କଥା। କିନ୍ତୁ ଆମର କାଉଣ୍ଟର ବି ନାହିଁ, ଆମର ବି କୋଉ ପ୍ରକାର କାଉଣ୍ଟର ଅଛି? ଆଉ ଗୋଟେ କଥା ଯେ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ କୋଉ ସ୍ତରକୁ ଗଲାଣି ଆପଣ ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀଙ୍କର ମା 99 ବର୍ଷୀୟ ହୀରାବେନ ମୋଦି ହସ୍ପିଟାଲରେ ଅଛନ୍ତି। ପୃଥିବୀରେ ମୋତେ କୁହନ୍ତୁ ଯେ ମାକୁ ହସ୍ପିଟାଲରେ ଦେଖିବାକୁ ଗଲାବେଳେ ଆପଣ କ୍ୟାମେରାମ୍ୟାନ୍ ଧରିକିରି ସାଙ୍ଗରେ ଯିବେ? ଆପଣ ତପସ୍ୟା କରିବାକୁ ଗଲେ ଆପଣଙ୍କୁ କ୍ୟାମେରାମ୍ୟାନ୍ ଦରକାର, ଆପଣ ପୂଜା କରିବାକୁ ଗଲେ ଆପଣଙ୍କୁ ଗୋଟେ କ୍ୟାମେରାମ୍ୟାନ୍ ଦରକାର, ମାର ପାଦ ଛୁଇଁବାକୁ ଗଲାବେଳେ ଆପଣଙ୍କୁ ଗୋଟେ କ୍ୟାମେରାମ୍ୟାନ୍ ଦରକାର। ତେଣୁ ପ୍ରଧାନମନ୍ତ୍ରୀ ଭାବରେ ଆପଣ ହେଉଛନ୍ତି, you are a cameraman's delight. ଆପଣଙ୍କର ତେଣୁ ନରେନ୍ଦ୍ର ମୋଦିଙ୍କର ଯେଉଁ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱର ଯେଉଁ କୁହୁକ ଥିଲା 94 ବେଳେ, ଯେ ଯେଉଁ 2014 ବେଳେ, ସେତେବେଳେ ସେ କହୁଥିଲେ ଗୋଟେ କଥା ଯେ ମୋତେ 5 ବର୍ଷ ଦିଅନ୍ତୁ, ମୁଁ ଭାରତକୁ ବଦଳେଇ ଦେବି। ଆପଣ କଂଗ୍ରେସକୁ 50 ବର୍ଷ ଦେଇଛନ୍ତି, ମୋତେ 5 ବର୍ଷ ଦିଅନ୍ତୁ। ଭାରତର ଲୋକମାନେ ଆପଣଙ୍କୁ 10 ବର୍ଷ ଦେଲେଣି। 10 ବର୍ଷ ପରେ ମଧ୍ୟ ଆପଣ ନେହେରୁକୁ ଗାଳି କରୁଛନ୍ତି, 10 ବର୍ଷ ପରେ ମଧ୍ୟ ଆପଣ ସୋନିଆ ଗାନ୍ଧୀଙ୍କୁ ଗାଳି କରୁଛନ୍ତି, କଂଗ୍ରେସକୁ ଗାଳି କରୁଛନ୍ତି, ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ତିଆରି କରୁଛନ୍ତି ଏବଂ ତାଙ୍କୁ ଗାଳି କରୁଛନ୍ତି।
ଏଇ ଦେଶର ଅର୍ଥନୀତି ସ୍ଥିତି ଯାହା, ଦେଶକୁ ଯାହା ଯୋଉ ସ୍ଥିତିରେ ଅଛି, ଏ କଥା କେଦାର ବାବୁ ସମସ୍ତେ ଜାଣିଛନ୍ତି।
ଆପଣଙ୍କର
କିନ୍ତୁ କେଦାର ବାବୁ, ମୋ ରାଜ୍ୟ ପ୍ରସଙ୍ଗକୁ ଯିବା ପାଇଁ ଚାହେଁ।